Hello everyone, welcome to my YouTube channel Master Stroke Math ର ଏଇଟା LCM HCF ଯୋଉଟା ଆମର ଚାଲିଛି, ଆଜି ଏଟାର ଲାଷ୍ଟ କ୍ଲାସ୍ ହେବ। ଆଣ୍ଡ ଆଜି ବହୁତ ହି ଇମ୍ପୋର୍ଟାଣ୍ଟ ଟାଇପ୍ ମୁଁ ଗୋଟେ ଡିସ୍କସ୍ କରିବି, ଯେଉଁଟାକି SSCର ବହୁତ ହି ଫେଭରାଇଟ୍ ଟାଇପ୍ ଆଣ୍ଡ ସେଥିରୁ ବହୁତ ସାରା କୋଶ୍ଚିନ୍ ଆସେ। ଇଭେନ୍ ତୁମେ RI question, accountant question ବି ଦେଖିବ, ସେଇ ଏଇ ଟାଇପ୍ରୁ ହିଁ ଆସିଛି। ତ ଏଥିରେ ଯେତେ ବି କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରାଇବି, ଏକ୍ଜାମ୍ ଆଗରୁ ଗୋଟେ ଥର ଆଟଲିଷ୍ଟ ଏତିକି କୋଶ୍ଚିନ୍ କରିଦେବ LCM HCFରୁ। ଏଥିରେ ଯେଉଁ ସବୁ କୋଶ୍ଚିନ୍ ଆସିଛି, ଏଇଟା LCM ଆଉ HCF ଦୁଇଟାକୁ ନେଇକି କୋଶ୍ଚିନ୍ ବନା ହୁଏ। ଅଲରେଡ଼ି ଏ ଟାଇପ୍ କୋଶ୍ଚିନ୍ ଆମେ ପ୍ରିଭିୟସ୍ ଭିଡ଼ିଓରେ କିଛିଟା କରିସାରିଥିଲେ, ଏବେ ଆଗକୁ ବଢ଼େଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ବି ପ୍ରିଭିୟସ୍ ମୋର ଭିଡ଼ିଓସ୍ ଦେଖିନ, ଏଇଟା ସବୁ ବହୁତ ସାରା ଆମେ ଅଲରେଡ଼ି କୋଶ୍ଚିନ୍ କରିସାରିଛେ, ଟାଇପ୍ ୱାଇଜ୍ କୋଶ୍ଚିନ୍ ସବୁ କରିସାରିଛେ। ସୋ ଟାଇପ୍ ୱାଇଜ୍ କଲେ କ'ଣ ହେବ ନା, ତୁମେ ଏକ୍ଜାମ୍ରେ ଜାଣିପାରିବ ଯେ ଏଇଟା କେଉଁ ଟାଇପ୍ କୋଶ୍ଚିନ୍ ଆଣ୍ଡ ଷ୍ଟାର୍ଟ କେମିତି କରିବା, କେମିତି ଏଟାକୁ ଆପ୍ରୋଚ୍ କରିବା, ତୁମେ କ୍ଲିୟର୍ ହେଇଯାଅ। ସୋ ସେଥିପାଇଁ ଆମେ ଟାଇପ୍ ୱାଇଜ୍ ସବୁ ପ୍ରିପେୟାର କରୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା most important type, favourite of SSC. So first of all ଆମେ କ'ଣ କରିବା ନା, କିଛିଟା ଜିନିଷ ଜାଣି ରଖିବା ଉଚିତ, ତାପରେ ଯିବା। ଯେମିତିକି ଦୁଇଟା ନମ୍ବର ମୁଁ କହିବି, ଏ ଆଉ ବି, ଠିକ୍ ଅଛି। ଏ ଦୁଇଟା ନମ୍ବର କୋଶ୍ଚିନ୍ରେ ତୁମକୁ ଦେଇଥିବ, ତାର ଆମର HCF କୁ ଆମେ ଡିନୋଟ୍ କରିବା, ଏ ଆଣ୍ଡ ବି ର HCF କେତେ ଆମେ ଡିନୋଟ୍ କରିବା H ବୋଲି। LCM କୁ ଆମେ ଡିନୋଟ୍ କରିବା ଏ ଆଉ ବି ର L ବୋଲି। ଓକେ, ସୋ ଏଇଟା ଫାର୍ଷ୍ଟ ପଏଣ୍ଟଟା। ସେକେଣ୍ଡ ପଏଣ୍ଟ, ଏ ଆଉ ବି କୁ ଆମେ କେମିତି ରିପ୍ରେଜେଣ୍ଟ କରିପାରିବା? ଏ କୁ ମୁଁ ଲେଖିପାରିବି ଦୁଇଟା ନମ୍ବରର HCF into X, B କୁ ମୁଁ ଲେଖିପାରିବି ଦୁଇଟା number HCF into Y, where X and Y are co-prime number. Okay, prime number ତ ଆମେ ଜାଣିଛେ। ପ୍ରାଇମ୍ ନମ୍ବର କ'ଣ ନା, ଯାହାର ଏକ ଆଉ ସେଇ ନମ୍ବର, ଏକ ଆଉ ସେଇ ନମ୍ବର ଫ୍ୟାକ୍ଟର ଥିବ, ସେଇଟା ହେଲା ପ୍ରାଇମ୍ ନମ୍ବର। ଓକେ, ଆ ଛଡ଼ା ଆଉ କିଛି ନଥିବ। ଯେମିତିକି 13, 1 ଆଉ 13, ଆମର କହିବା 7, 1 ଆଉ 7, ଏ ଦୁଇଟା ଫ୍ୟାକ୍ଟର ଅଛି। ଏଇଟା ହେଲା prime number. Co prime number ମାନେ କୋ ଅର୍ଥ ଏବେ ଆମେ ଦୁଇଟା ଭିତରେ ଏବେ କନସିଡର କରୁଛେ। ମନେକର ମୁଁ କହିବି 2 7। ଏବେ ଦେଖ ଏଇଟାରେ କ'ଣ ଆମେ ଦେଖିପାରୁଛେ ନା, 2ର 1 ଇଣ୍ଟୁ 2, 7ର 1 ଇଣ୍ଟୁ 7, ଦୁଇଟା ଫ୍ୟାକ୍ଟର 1 2 1 7, ଦୁଇଟା ଭିତରେ କମନ୍ କ'ଣ 1। ସୋ ଯେତେବେଳେ ଦୁଇଟା ନମ୍ବର ଭିତରେ କମନ୍ ଫ୍ୟାକ୍ଟର 1 ଆସୁଥିବ, ସେଇଟା ହେଲା କୋ ପ୍ରାଇମ୍। ମୁଁ ମନେକର କହିବି 2 ଆମର 9, ଏ ଦୁଇଟା ବି କ'ଣ ଆସିବ ନା କୋ ପ୍ରାଇମ୍ ନମ୍ବର ଆସିବ। ଓକେ, ମୁଁ ଏବେ କହିଦେବି ତୁମକୁ 26 ଆଉ ଗୋଟେ କହିବି 9। ଓକେ, ଏ ଦୁଇଟା ଭିତରେ ଦେଖ କିଛି କମନ୍ ଆସୁଛି, କିଛି କମନ୍ ଆସୁନି। ଆର ବହୁତ ସାରା ଫ୍ୟାକ୍ଟର ଅଛି, ଆର ବହୁତ ସାରା ଫ୍ୟାକ୍ଟର ଅଛି, ବଟ୍ କମନ୍ କ'ଣ ଆସୁଛି? 1, 1 ଛଡ଼ା ଆଉ କିଛି ଆସୁନି। ଓକେ, ସୋ ଏଇଟା ହେଲା ସବୁ କ'ଣ କୋ ପ୍ରାଇମ୍ ନମ୍ବର। ଠିକ୍ ଅଛି, ତିନିଟା ନମ୍ବରରେ କୋ ପ୍ରାଇମ୍ ବି ଅଛି। କେମିତି ନା 2 3 5। ଏବେ ଦେଖ ଏ ତିନିଟା ଯାକକୁ ତମେ ଆଉ କାଟି ପାରୁଛ କି? Prime number, co prime number ମାନେ କ'ଣ? ମନେକର ଜଣେ ଏକ୍ସ ବାଇ ୱାଇ ଲେଖୁଛି, କୋ ପ୍ରାଇମ୍, ଏ ଦୁଇଟା କୋ ପ୍ରାଇମ୍ ବୋଲି କହୁଛି, ତା ଅର୍ଥ କ'ଣ? ମନେକର 2 ବାଇ 3। ଏବେ ଏଇଟାକୁ ଆଉ କାଟି ପାରୁଛ କି? କାଟି ପାରୁନ। ଯଦି ଏଇଠି 2 ବାଇ 4 ଥାନ୍ତା, 2 କେ 2 ଦୁଗୁଣେ 4 କରିଥାନ୍ତା, 1 ଆଉ 2କୁ ଆଉ କାଟି ପାରିନଥାନ୍ତା। ତ ଏଇଟା ହେଲା ଫାଇନାଲ୍ ଇଏ ରେସିଓ ଯେଉଁଟାରେ କି ଦୁଇଟା କୋ ପ୍ରାଇମ୍ ଅଛନ୍ତି। ହେଲା, ସେମିତି 2:3:5। ଏବେ ଏଇଟାକୁ ଆଉ କାଟି ହେଉଛି? କାଟି ହେଉନି। ମୁଁ ମନେକରେ 2:3:4 କହିଦେବି। ଏବେ ତିନିଟା ଯାକରେ ଦେଖ କମନ୍ ଫ୍ୟାକ୍ଟର କ'ଣ? ଆର ତ 1 ଆଉ 2, ଆର 1 ଆଉ 3, ଆର 1 2 4। ଏବେ ମୋତେ କହିପାରିବ କି ତୁମେ ଦୁଇଟା କମନ୍ ଫ୍ୟାକ୍ଟର? କହିପାରିବନି, କାହିଁକିନା ଏଠି 2 ନାହିଁ। ତ କମନ୍ କ'ଣ ଅଛି? 1। ଓକେ, ସୋ ଏଇଟା ତ ଫାଇନାଲ୍ ରେସିଓ ଆସିଗଲା, କିନ୍ତୁ ତମେ ଏବେ ଏଠି 4ରେ ଆଉ କାଟି ପାରିବନି, କାହିଁକିନା 3ଟା ରହିଯାଉଛି ମଝିରେ। ଯେଉଁଟା ବି କାଟିବ ସବୁଥିରେ କାଟି ହେଉଥିବ। ଥାର୍ଡ଼ ପଏଣ୍ଟ, ସୋ ଆମେ ଏଇଟାରେ କ'ଣ ଦେଖିଲେ ନା, ଏ ଆଉ ବି ଯେକୌଣସି ଦୁଇଟା ନମ୍ବରକୁ ଆମେ ତାର HCF into ଗୋଟେ କୋ ପ୍ରାଇମ୍ ନମ୍ବର ଆଉ HCF into ଆଉ ଗୋଟେ କୋ ପ୍ରାଇମ୍ ନମ୍ବର, ଏମିତି ଦୁଇଟାରେ ରିପ୍ରେଜେଣ୍ଟ କରିପାରିବା। ଓକେ, ଏବେ ତିନିଟା ଆସିବ। 3 ନମ୍ବରରେ କ'ଣ କହିଛି ମୁଁ ନା A is to B। A is to B କୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ ନା ଆମେ ଏଇଟାକୁ କହିପାରିବା hx is to hy, correct? H into x is to h into y। ଏବେ ଆମେ କ'ଣ ଦେଖିବା ନା ଦୁଇଟା ଯେତେବେଳେ ରେସିଓରେ ଅଛି, କ'ଣ ଯେଉଁଟା କାଟି ହେଉଛି କ'ଣ ଆଗ ଦେଖିଥିବା। ଏଚ୍ କୁ କାଟି ପାରୁଛେ ଆମେ, ଏକ୍ସ ଆଉ ୱାଇ କୁ କାଟି ପାରିବା କି ନା? କାହିଁକି? ଏକ୍ସ ଆଉ ୱାଇ କୋ ପ୍ରାଇମ୍ ନମ୍ବର। ତ କ'ଣ ଆସିବ ratio? X is to y। ଯେତେବେଳେ ବି କୋଶ୍ଚିନ୍ରେ ତୁମକୁ ଗୋଟେ ରେସିଓ ଦେଇଥିବ HCF LCM ପ୍ରୋବ୍ଲେମରେ, ସେତେବେଳେ ସେଇଟା ଜାଣିଦେବ କ'ଣ ନା ଏକ୍ସ ଆଉ ୱାଇର ରେସିଓ ଦେଇଛି, ଏକ୍ସ is two Y. କାହିଁକିନା ଯେତେବେଳେ ତୁମକୁ 2:3 ଦେଇଥିବ, ଏଇଟା ତୁମେ ଜାଣିଦେଲ କୋ ପ୍ରାଇମ୍, ଏଇଟା ତ ଆଉ କଟୁନି, ତୁମେ ଦେଖିଦେବ ରେସିଓରେ ଦେଖିଦେବ କଟୁନି। ଯଦି 4:6 ଦେଇଛି, ହଁ ଏଇଟା ତ କଟିବ, 2 ଦୁଗୁଣେ 4, 2 ତିରିକି 6। ତ 2 ଆଉ 3 କ'ଣ ନା ଏକ୍ସ ଆଉ ୱାଇ ତୁମେ ଜାଣିଦେବ, ଠିକ୍ ଅଛି। ତୁମକୁ ଯଦି ଏ is two Veer ratio କହିଥିବ, ମନେକର ସେ କୋଶ୍ଚିନ୍ରେ କହିଥିବ ଏ is two Veer ratio 4:6, ତା ମାନେ କ'ଣ 2 ଦୁଗୁଣେ 4, 2 ତିରିକି 6, ଆହୁରି କଟୁଛି। ତ ଫାଇନାଲ୍ ଯେଉଁଟା କଟିକି ରହିଲା ସେଇଟା କ'ଣ ଆସିଲା ଆମର ଏକ୍ସ is two Y. ମନେକର କହିଦେଲା କୋଶ୍ଚିନ୍ରେ ଏ is two Veer ratio 7:12, ଏବେ ଆଉ କଟୁଛି କି? କଟୁନି। ତ ଏଇଟା final x is to y। Okay, so କୋଶ୍ଚିନ୍ରେ ତୁମକୁ ଏକ୍ସ is two Y ଦେଇଥିବ, ତୁମକୁ କହିଥିବ କି ଆର HCF ହେଲା 6, ମନେକର କହିବ HCF 6, ତ ନମ୍ବର ଦୁଇଟା କ'ଣ ବୋଲି କହିବ। ଏକ୍ସ is two Y ତୁମକୁ ଦେଇଦେଇଛି 7:12, ତ ଏ ଆଉ ବି କେତେ ପଚାରିବ। ତ ଏ ଆଉ ବି କେମିତି କାଢ଼ିବ? ତୁମେ ଜାଣିଛ ଏକ୍ସ is two Y ଦେଇଦେଇଛି, ତ ମୁଁ ନେକ୍ସଟ ଏ ଷ୍ଟେପ୍କୁ ଆସିବ, ତୁମକୁ ଏତିକି ଯାଇ ଆସିବାର ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବ ନା ଏଚ୍ ଗୁଣିଦେବ, ଯଦି ଏଚ୍ ଇଣ୍ଟୁ 7 ଏଚ୍ ଇଣ୍ଟୁ 12, ଏଠି କ'ଣ କଲ ନା ଏଚ୍ରେ ଏକ୍ସ ଗୁଣିଲ, ଏଚ୍ରେ ୱାଇ ଗୁଣିଲ। ଏଚ୍ ଏକ୍ସଟା କ'ଣ ଆମର ଏ, ଆମେ ଏଚ୍ ଏକ୍ସଟାକୁ ଏରେ ରିପ୍ରେଜେଣ୍ଟ କରୁଛେ, ଏଚ୍ ୱାଇଟାକୁ କ'ଣ ବିରେ ରିପ୍ରେଜେଣ୍ଟ କରୁଛେ। ତ ଆମର ଏଚ୍ ଗୁଣି ଦେଲେ ଏକ୍ସରେ, ଏଚ୍ ଗୁଣି ଦେଲେ ୱାଇରେ, ଏ ଆଉ ବି ଦୁଇଟା ନମ୍ବର ଆସିଯାଏ। ନେକ୍ସଟ ପଏଣ୍ଟ, ତମକୁ ଦେଇଥିବ ଏ ବି ସି, ଏଇଟାକୁ ଆମେ ରିପ୍ରେଜେଣ୍ଟ କରୁଛେ ଏଚ୍ ଏକ୍ସ, ବିଟାକୁ ଏଚ୍ ୱାଇ, ସିଟାକୁ ମନେକର ମୁଁ ରିପ୍ରେଜେଣ୍ଟ କରିବି h into z, whereas x y z କୁ କ'ଣ ନେବି ନା କୋ ପ୍ରାଇମ୍। ଓକେ, ସୋ ତାର LCM ମୁଁ ଯଦି କାଢ଼ିବି, LCMଟା କେତେ ଆସିବ ଏ ବି ସିର? LCM of A B C, ତା ମାନେ କ'ଣ LCM of h into x, h into y, h into z, x y z co prime ଅଛି। ତ LCM ଆମେ କେମିତି କାଢ଼ୁଥିଲେ? ମୁଁ କେମିତି କହିଥିଲି, ଯେଉଁମାନେ ବି LCM କାଢ଼ିବା ଜାଣିନାହାନ୍ତି, ଏବେ ମୁଁ ଯେଉଁଟା କହିବି ଯଦି ବୁଝିପାରିବେନି, LCM ମୋର ଯେଉଁ ଭିଡ଼ିଓ ଅଛି ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ LCM ଭିଡ଼ିଓକୁ ଯାଇକି ଚେକ୍ କରିକି ତୁମେ ଦେଖିଦେବ କେମିତି ମୁଁ କାଢ଼ୁଛି। LCM box ଗୋଟେ ଇମାଜିନ୍ କରିବା। LCM box ଭିତରେ ଫାଷ୍ଟ କ'ଣ ରଖିବା? ଏଚ୍ ଏକ୍ସ ରଖିଦେଲି। ଏବେ ନେକ୍ସଟଟାରେ ଚେକ୍ କଲି, ମୋ ପାଖରେ ଅଲରେଡ଼ି ଏଚ୍ ଅଛି, ଏଠି ପ୍ରେଜେଣ୍ଟ ଅଛି, ଆଉ କ'ଣ ଦରକାର? ୱାଇ ଅଛି କି ନା ୱାଇ ନାହିଁ, ୱାଇ ରଖିଦେଲି। ଏବେ ଏଇଟାକୁ ଚେକ୍ କରିବି, ଏଇଟାରେ ଏଚ୍ ଅଲରେଡ଼ି ପ୍ରେଜେଣ୍ଟ ଅଛି, ଜେଡ୍ ଅଛି କି? ଜେଡ୍ ନାହିଁ, ଜେଡ୍ ରଖିଦେଲି। ତ ଏଇଟା କ'ଣ ଆସିଲା ଆମର LCM ଆସିଗଲା। ଓକେ, ଆର LCM ଏମିତି ଆସିଲା। ବଟ୍ ଏଠି ଟିକେ କେୟାରଫୁଲ୍ ଆମକୁ ରହିବାକୁ ପଡ଼ିବ। କ'ଣ ଜିନିଷଟା ମୁଁ କହିଦେଉଛି। ମନେକର ଭାବ x is to y is to z, ତିନିଟା କୋ ପ୍ରାଇମ୍ ଅଛି, ମନେକର ସେ ଦେଇଦେବ 2 3 4 ଦେଇଦେବ। ଏବେ ମୋତେ ଆର LCM କାଢ଼ିବାର ଅଛି, HCF H ଅଛି। ଓକେ, ଏବେ ମନେକର HCF ଦେଇଦେଲା ଆମକୁ, କିଛି ଗୋଟେ ଦେଇଦେଇଛି 7 କି ଏମିତି କିଛି ଗୋଟେ ଦେଇଦେଇଛି। ଓକେ, ସୋ ଆର LCM କେମିତି କାଢ଼ିବି ମୁଁ ନା ମୋତେ ଜଣା ଏଚ୍ ଏକ୍ସ ମାନେ କେତେ 7 ଇଣ୍ଟୁ 2, ଏଚ୍ ୱାଇ ମାନେ କେତେ 7 ଇଣ୍ଟୁ 3, ଏଚ୍ ଜେଡ୍ ମାନେ କେତେ 7 ଇଣ୍ଟୁ 4। LCMରେ କ'ଣ କରିବି ନା ମୁଁ ଗୋଟେ ଇମାଜିନ୍ କରିଦେବି ବକ୍ସ, ଯେଉଁଟାରେ କି ଫାଷ୍ଟ ମୁଁ 7 ଇଣ୍ଟୁ 2 ରଖିଦେଲି। ଓକେ, ତାପରେ ମୁଁ କ'ଣ କରିବି 7 ଇଣ୍ଟୁ 3, 7 ଇଣ୍ଟୁ 3ରୁ 7 ଅଲରେଡ଼ି ଏଚ୍ଟା ଅଲରେଡ଼ି ପ୍ରେଜେଣ୍ଟ ଅଛି, ନେକ୍ସଟ 3 ଅଛି କି? 3 ନାହିଁ, 3 ରଖିଦେଲି। ଏବେ ଦେଖିବି ଥାର୍ଡ଼ଟାରେ କ'ଣ 7 ଇଣ୍ଟୁ 4 ନମ୍ବରଟା, 7ଟା ଅଲରେଡ଼ି ପ୍ରେଜେଣ୍ଟ ଅଛି, 4 ପ୍ରେଜେଣ୍ଟ ଅଛି କି? 4ଟାରୁ 2 ପ୍ରେଜେଣ୍ଟ ଅଛି, ଦେଖୁଛ ତ, 4 ମାନେ କ'ଣ 2 ଇଣ୍ଟୁ 2, ଗୋଟେ 2 ପ୍ରେଜେଣ୍ଟ ଅଛି। ଆଉ ଆମକୁ କେତେ ଦରକାର? ଆଉ 4 ଦରକାର କି ନା? ଅଲରେଡ଼ି 2 ପ୍ରେଜେଣ୍ଟ ଅଛି, ଆଉ 2 ଦରକାର, 2 ଦୁଗୁଣେ 4 ହେଇଯାଉଛି। ଓକେ, ଏଇଠି ଟିକେ କନସିୟସ୍ ହେବାକୁ ପଡ଼ିବ LCM କାଢ଼ିଲା ବେଳକୁ। ଠିକ୍ ଅଛି, କ'ଣ କଲି, ଏଚ୍ ତ ରହିଗଲା ଆମର, କିନ୍ତୁ ଏକ୍ସ ୱାଇ ଜେଡ୍ ଜାଗାରେ ଏକ୍ସ ରହିଲା, ୱାଇ ରହିଲା, ଜେଡ୍ ପୁରାଟା ଆସୁନି। କାହିଁକି ନା ଜେଡ୍ର କିଛି ଗୋଟେ ପାର୍ଟ ଅଲରେଡ଼ି ଆସିସାରିଛି ଏକ୍ସରେ। ସେ କ୍ଷେତ୍ରରେ ଟିକେ କନସିୟସ୍, ଏଇଟା ଟିକେ ଦେଖିକି ତମେ LCM କାଢ଼ିବ। ଓକେ, ଯଦି ତିନିଟା ଯାକ କୋ ପ୍ରାଇମ୍, ମନେକର 2:3:5 ଦେଇଥାନ୍ତା, ତା ମାନେ କ'ଣ ହେଇଥାନ୍ତା? HCF କୁ HCF ରହିଥାନ୍ତା, X ତ 2 ରହିଥାନ୍ତା, ଏଠି 3 ଆସିଯାଇଥାନ୍ତା, ଏଣ୍ଡ 5ଟା ଆସିନି ଜମାରୁ, ତ 5 ଏଠି ଆସିଯାଇଥାନ୍ତା, X Y Z, H into X Y Z ଆସିଯାଇଥାନ୍ତା। ତ ଏମିତି HCF କାଢ଼ିବ ତିନିଟା ନମ୍ବର ଯଦି ଦେଇଥିବ। ଓକେ, ତ ଆଗକୁ ବଢ଼ିବା। ଆ ଉପରେ କୋଶ୍ଚିନ୍ କଲେ ତମେ ବୁଝିଯିବ କ'ଣ ମୁଁ କହୁଛି। ଏରକ 5 ନମ୍ବର, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏ ଇଣ୍ଟୁ ବି ଦୁଇଟା ନମ୍ବରର ଗୁଣଫଳ କେତେ ଆସିବ ନା ତାର LCM ଆଉ HCFର ଗୁଣଫଳ ସହିତ ସମାନ। ଆ ଉପରେ ବହୁତ ସାରା କୋଶ୍ଚିନ୍ ଆସିଛି, ସବୁ ବେସିକ୍ କୋଶ୍ଚିନ୍। ଯେତେବେଳେ ବି କୋଶ୍ଚିନ୍ରେ ଇଜି କୋଶ୍ଚିନ୍ ପଡ଼େ, ଏଇ ଯେଉଁ ବେସିକ୍ ଫର୍ମୁଲା ଉପରେ କୋଶ୍ଚିନ୍ ଆସେ। ସିଏ ଦେଇଦେଇଥିବ ଏର ଭ୍ୟାଲ୍ୟୁ ଦେଇଦେଇଥିବ ତୁମକୁ, LCM ଦେଇଦେଇଥିବ, HCF ଦେଇଥିବ, ବିର ଭ୍ୟାଲ୍ୟୁ ପଚାରିବ, କିମ୍ବା ଏ ଆଉ ବିର ଗୁଣଫଳ ଦେଇଦେଇଥିବ, ତୁମକୁ LCM ଦେଇଦେଇଥିବ, HCF କେତେ ପଚାରିବ। ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ। ଓକେ, ଆମେ ଏଇଟାକୁ ଆଉ ଟିକେ ଡିରାଇଭ୍ କରିବା, ଏଥିରେ ଆହୁରି ବହୁତ ସାରା ଜିନିଷ ଜାଣିବାର ଅଛି। A into B, A into B କୁ ଏ କୁ ମୁଁ କ'ଣ ଲେଖିପାରିବି? ଏଚ୍ ଇଣ୍ଟୁ ଏକ୍ସ ଲେଖିପାରିବି, ବି କୁ ଏଚ୍ ଇଣ୍ଟୁ ୱାଇ ଲେଖିପାରିବି। ତ ଦୁଇଟା ଯାକ ଗୁଣଫଳ is equal to LCM into HCF। ଏବେ ଏ ଇକ୍ୱେସନରେ କ'ଣ ଦେଖୁଛ ନା ସବୁ ଯାକ ଗୁଣନ ହେଇକି ଅଛି, ଏଚ୍ରେ ଏକ୍ସ ଗୁଣନ ଅଛି, ଇଣ୍ଟୁ ଏଚ୍ରେ ୱାଇ ଗୁଣନ ଅଛି। ତ ଏଚ୍କୁ ମୁଁ ଗୋଟେ ଏଚ୍ ଗୋଟେ ଏଚ୍ କାଟିପାରିବି। ଓକେ, ଆଉ କ'ଣ ବଳିଲା? X into H into X into Y, okay, is equal to L। ଏଇଟା ଆମର ଡିରାଇଭ୍ଡ ଇକ୍ୱେସନ୍ ଆଉ ଗୋଟେ ଆସିଲା, ଏଇଟା ବି ଇମ୍ପୋର୍ଟାଣ୍ଟ। କ'ଣ ଏଠି ଆମେ ବୁଝିପାରୁଛେ କୁହ? H into X Y is equal to L, ତା ମାନେ ଏଚ୍ର କିଛି ଗୋଟେ ଗୁଣ, ଏକ୍ସ ୱାଇଟା ମନେକର 25 ଆସିପାରେ, 28 ଆସିପାରେ, 2 ଆସିପାରେ, 3 ଆସିପାରେ। ଏଚ୍ର କିଛି ଗୋଟେ ଗୁଣ ହେଉଛି LCM। HCFର କିଛି ଗୋଟେ ଗୁଣ, ଏଇଟାକୁ ମୁଁ ଗୁଣ କହିଦେଉଛି, HCFର କିଛି ଗୋଟେ ଗୁଣ ହେଉଛି କ'ଣ ଆମର LCM। Okay, show ମନେକର ଏଚ୍ ଇଣ୍ଟୁ ଏକ୍ସ ୱାଇର ତୁମର କୋ ପ୍ରାଇମ୍ ଦୁଇଟାର ମଲ୍ଟିପ୍ଲାଏ ମନେକର 21 ଆସିଲା, 7 ଆଉ 3 ମନେକର, ତ ତୁମେ କ'ଣ କରିବ ନା HCFର 21 ଗୁଣ ହେଉଛି LCM। ଆଚ୍ଛା, ଠିକ୍ ଅଛି। ତ ଆର ଅର୍ଥ ଏଚ୍ର ଏଇଟା ଲେଖିଦିଅ, H multiple is L, ଏଚ୍ର କିଛି ଗୋଟେ ମଲ୍ଟିପଲ୍ ହେଉଛି ଏଲ୍, କିମ୍ବା we can divide L by H completely. Okay, ଆମେ H ଦ୍ୱାରା କମ୍ପ୍ଲିଟଲି ଡିଭାଇଡ୍ କରିପାରୁଛେ। ତାର ଆନ୍ସର L Bai ଏଠି 21 is equal କେତେ ଆସିବ ନା L Bai H, ମାନେ ତମେ H କୁ L ରେ ଯେତେବେଳେ କାଟିବ 21 ଆସୁଥିବ। ଓକେ, ଏଇଟା କ'ଣ ଦୁଇଟା କୋ ପ୍ରାଇମ୍ ନମ୍ବରର ମଲ୍ଟିପ୍ଲିକେସନ୍, କେବେ ହେଲେ ପଏଣ୍ଟରେ ଆସିବନି, ପୁରା କମ୍ପ୍ଲିଟଲି ଛିଡ଼ି ଯାଉଥିବ। ହେଲା, ଆମେ ଏଇଟା ଏଠି ବୁଝିଲେ ଏଚ୍ର କିଛି ଗୁଣ କ'ଣ L। ଆଚ୍ଛା, ଏଠି ମୁଁ ଯଦି କହିବି ଏଚ୍ଟା 4, ଏଠି ଏକ୍ସ ୱାଇ ଅଛି, ଏଠି ମନେକର ମୁଁ 5 କହିଲି, ଏଇଟା କେବେ ସମ୍ଭବ ହେବ କି? କାହିଁକିନା ଦେଖ 4ର କିଛି ଗୋଟେ ଗୁଣ 5 ହେଉଛି କି? ହେଉନି, ତ ଏଇଟା କେବେ ବି ସମ୍ଭବ ହେବନି। ମୁଁ ଏବେ କହିବି 4 ଏକ୍ସ ୱାଇ 16, ଏବେ ଏଇଟା ସମ୍ଭବ ହେଉଛି କି? ହଁ, 4ର କିଛି ଗୋଟେ ଗୁଣ, କେତେ ଗୁଣ? ଗୁଣ ଏଠି କେତେ ଆସିଲା? 4ର 4 ଗୁଣ 16। ସେମିତି ମୁଁ ଏଠି କହିବି 7 ଏକ୍ସ ୱାଇ 32 ହେବ କି କେବେ? ହେବନି। କିନ୍ତୁ 7 ଏକ୍ସ ୱାଇ କିଛି ଗୋଟେ ଗୁଣ, 7ର କିଛି ଗୋଟେ ଗୁଣ 21, ଏଇଟା ହେଇପାରିବ। ହଁ, ତା ମାନେ ତମେ କ'ଣ ଦୁଇଟା କୋ ପ୍ରାଇମ୍ ନମ୍ବରର ମଲ୍ଟିପ୍ଲିକେସନ୍ କେତେ ଆସିବ ଆମର? 3। ହେଲା, ଏ ଜିନିଷଟା ବୁଝିଲ। HCFର କିଛି ଗୋଟେ ଗୁଣ LCM ଆସେ। 6 ନମ୍ବର ଆମେ କହିପାରିବା ଏ ପ୍ଲସ୍ ବି କୁ ଆମେ କେମିତି ଲେଖିପାରିବା? H into X plus H into Y, H common କଲେ ଏକ୍ସ ପ୍ଲସ୍ ୱାଇ। ସେମିତି ଏ ମାଇନସ୍ ବି କୁ ଆମେ କେମିତି ଲେଖିପାରିବା? H into X minus H into Y, H common କଲେ ଏକ୍ସ ମାଇନସ୍ ୱାଇ। ଏବେ ଆମେ କ'ଣ ଦେଖୁଛେ ନା ଦୁଇଟା ସଂଖ୍ୟାର ଯୋଗ ଫଳରେ ସେଠି ବି ଏଚ୍ ଅଛି, ଦୁଇଟା ସଂଖ୍ୟାର ବିୟୋଗ ଫଳରେ ବି ସେଠି ବି ଏଚ୍ ସମଥିଙ୍ଗର ମଲ୍ଟିପଲ୍ ହେଇକି ଅଛି। ଠିକ୍ ଅଛି, ଏଇଟା ଦୁଇଟା କୋ ପ୍ରାଇମ୍ ନମ୍ବର, ଏଚ୍ର କିଛି ଗୋଟେ ଗୁଣ, ଏଚ୍ଟା ମଲ୍ଟିପଲ୍ ହେଇକି ଅଛି, ମଲ୍ଟିପ୍ଲାଏ ହେଇକି ଅଛି କେଉଁଟା? ଏ ପ୍ଲସ୍ ବିରେ, ମାନେ ଏ ପ୍ଲସ୍ ବିରେ ମୁଁ ଯଦି ଏଚ୍ଟାକୁ ଡିଭାଇଡ଼ କରିବି ମୋତେ ଆନ୍ସର୍ ଏକ୍ସ ପ୍ଲସ୍ ୱାଇ ମିଳିବ। ଏ ମାଇନସ୍ ବିରେ ଯଦି ମୁଁ ଏଚ୍ ଡିଭାଇଡ଼ କରୁଛି ମୋତେ ଆନ୍ସର୍ ଏକ୍ସ ମାଇନସ୍ ୱାଇ ମିଳିବ, ଦୁଇଟା କ୍ରମ। ତ ଏଠି କ'ଣ ଆମେ ଦେଖୁଛେ ନା ଦଶମିକରେ ଆସୁନି, ଏଟା କମ୍ପ୍ଲିଟଲି ଛିଡ଼ି ଯାଉଛି। ଓକେ, ଯେମିତି ମୁଁ କହିଲି ଏଚ୍ର ମଲ୍ଟିପଲ୍ କିଛି ଗୋଟେ ସେଇଟା a plus b ଆସିପାରିବ, a minus b ଆସିପାରିବ। ହେଲା, ଏତିକି ଖାଲି ଆମେ ଜାଣିଥିବା କି a plus b କରିବା ଯଦି h ଦ୍ୱାରା ସେଇଟା କମ୍ପ୍ଲିଟଲି ଡିଭିଜିବଲ୍ ହେଉଥିବ, a minus b କରିବା ସେଇଟା ବି କମ୍ପ୍ଲିଟଲି h ଦ୍ୱାରା divisible. A plus b and a minus b are completely divisible by HCF. Okay, ଚલો ଏବେ ଏତିକି ଜିନିଷ ଆମେ ବେସିକ୍ ଜିନିଷ ଏତିକି ଆମେ ଜାଣିଦେଲେ। ଏବେ କ୍ୱେଶ୍ଚିନ୍ ଆନ୍ସର କରିବା ଯୋଉଟାକି ଏକ୍ଜାମରେ ପଡ଼ିଥିଲା। First question. So the question ରେ ଦେଇଛି the HCF of two number is 21 and their LCM is 2 to 1 times the HCF. Okay, HCF ର 2 to 1 times ହେଲା LCM. HCF ଦେଇଛି 21, LCM is equal to 2 to 1 time of 21. If one of the numbers lies between 200 and 300, ମନେକର A ଆଉ B ଦିଟା ନମ୍ବର ତାଇରୁ ଗୋଟେ ନମ୍ବର ମନେକର ଲାଇଜ୍ କରୁଛି 200 ଆଉ 300 ଭିତରେ। Okay, then the sum of the digits of the second number, ଆମକୁ ସେକେଣ୍ଡ ନମ୍ବରଟା କାଢ଼ିବାର ଅଛି and ତାର sum of the digit କରିବାର ଅଛି। Okay, so A ଟାକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ? H into x। B ଟାକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ? H into y। ମତେ h into y କାଢ଼ିବାର ଅଛି। H ତ ଅଲରେଡ଼ି ଆମକୁ ଜଣା ଅଛି କେତେ? 21। HCF 21 ଆମକୁ ଜଣା ଅଛି, ଖାଲି y value କାଢ଼ିଦେଲେ ଆମର ଆନ୍ସର ବାହାରିଯିବ। ଓକେ, ସୋ ଏଠି ଆମେ କ'ଣ ଦେଖିବା ନା ଆମେ ବେସିକ୍ ଫର୍ମୁଲାକୁ ଯିବା ଆଗ। ମୁଁ ଅଲରେଡ଼ି ତମକୁ କହିଛି, ଏଇଠି ଦେଖ ଡିରାଇଭ୍ ଫର୍ମୁଲା, ଏଇଟା ହେଲା ମେନ୍ ଫର୍ମୁଲା। ଏ ମେନ୍ ଫର୍ମୁଲାରୁ ଆମେ ଡିରାଇଭ୍ କରୁଛେ h x y is equal to L, ଏଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବା। So h x into y is equal to L, h ର ଭ୍ୟାଲ୍ୟୁ କେତେ ଅଛି? 21। X into y is equal to L ର ଭ୍ୟାଲ୍ୟୁ କେତେ ଅଛି? 221 into 21। Okay, 21 21 cancel ହେଲା। ଏବେ କୁହ x y ଦୁଇଟା କୋ ପ୍ରାଇମ୍ ନମ୍ବର ଯାହାର କି ଗୁଣଫଳ 221। ଓକେ, ସୋ x y କୁ ଆମେ ଗେସ୍ କରିବା କ'ଣ କ'ଣ ଆସିପାରିବ। ଯେତେବେଳେ 221 ଦେଇଛି, ଏଇଟା ଦୁଇଟା କୋ ପ୍ରାଇମ୍ ନମ୍ବର ଗୁଣଫଳ ହିସାବରେ ପ୍ରକାଶ କରିବା। ଏଇଟା କେଉଁଥିରେ ଛିଡ଼ୁଛି? ନର୍ମାଲି ଆମେ କ'ଣ କରୁଛେ ନା ଏଇଟାର ଫ୍ୟାକ୍ଟର କାଢ଼ି ଦେଉଛେ, କୋଉଟା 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 ମଲ୍ଟିପ୍ଲାଏ ହେଇକି ରହୁଛି। ଦେନ୍ ଆମେ ଦୁଇ ତିନିଟା ନମ୍ବରକୁ ଗୋଟେ ଆଉ ଦୁଇଟା ନମ୍ବରକୁ ଗୋଟେ ଗୁଣିକି ରଖିଦେଉଛେ। ଆମେ ଦେଖୁଛେ କି କୋ ପ୍ରାଇମ୍ ଯଦି ହେଇଯାଉଛି ଏକ୍ସ ଆଉ ୱାଇ କରିପାରିବା। ଓକେ, ଆର ସବୁ ଫ୍ୟାକ୍ଟର ଯାକକୁ ଆର ଯଦି ଫ୍ୟାକ୍ଟର କାଢ଼ିବା ଆମେ ନର୍ମାଲି ଏମିତି ବି ଦେଖିଲେ, ସୋ ଏଇଟା କେଉଁଥିରେ ଛିଡ଼ୁଛି କି? 2 ଦ୍ୱାରା ଛିଡ଼ୁଛି ନା, 3 ଦ୍ୱାରା ଛିଡ଼ୁଛି ନା। ତ ଏଇଟା ଆମେ 2 2 4 1 5 ଅଛି, ତ 9 ଦ୍ୱାରା 3 ଦ୍ୱାରା ଏଇଟା କେଉଁଥିରେ ଛିଡ଼ୁନି। ତ ଆମେ କ'ଣ କରିବା ନା ସିଧା 7 ଦ୍ୱାରା ଦେଖିବା। 7 ତିରିକି 21, 11 ନା ଛିଡ଼ୁନି। ତାପରେ ଆମେ ନେକ୍ସଟ ଚେକ୍ କରିବା 13, 13 କେ 13, 7 8 9 91, 13 7 91, 13 ଛିଡ଼ି ଯାଉଛି। 13 ଇଣ୍ଟୁ 1 7 17। ତ ଏ 13 ଆଉ 17 କ'ଣ ଦୁଇଟା କୋ ପ୍ରାଇମ୍ ନମ୍ବର ଆସିଗଲା ଆମର, ତ ଏକ୍ସ ଆଉ ୱାଇ। ଏବେ ମୋତେ ସିଏ କହିଛି ଗୋଟେ ନମ୍ବର ତୁମର କ'ଣ ହେବ, ଗୋଟେ ନମ୍ବର ମାନେ କ'ଣ ଏଚ୍ ଏକ୍ସ, ଆଉ ଗୋଟେ ନମ୍ବର ଏଚ୍ ୱାଇ। ତ ଏଚ୍ ଏକ୍ସଟା କ'ଣ ହେବ ଆମର 200ରୁ 300 ଭିତରେ ରହିବ, ତୁମେ ଯେଉଁ ହେଲେ ଗୋଟେ ନମ୍ବରକୁ ନେଇପାରିବ। ସୋ ଏଚ୍ ଏକ୍ସଟାକୁ ତୁମେ କ'ଣ 200ରୁ 300 ଭିତରେ କେଉଁଟା ଏଥିରୁ 200ରୁ 300, ଏକ୍ସ ଜଣା ପଡ଼ିଗଲା ଆମକୁ, ୱାଇ ଜଣା ପଡ଼ିଗଲା ଆମକୁ। ତ ଆମେ କ'ଣ କରିବା ନା ଏଥିରେ ଏଚ୍ ଗୁଣିକି ଦେଖିବା କି କେଉଁଟା 200ରୁ 300 ଭିତରେ ଯାଉଛି। ଏଚ୍ଟା କେତେ? 21। ତ ମୁଁ ଏଠି 13 ଇଣ୍ଟୁ 21 କରିବି, କେତେ ଆସୁଛି ଦେଖିବା। 13 କେ 13, 13 ଦୁଗୁଣେ 26, 1 27, ଏଇଟା ଆସିଯାଉଛି ଆମର କ'ଣ 200ରୁ 300 ଭିତରେ। ତ ଆମକୁ ଅଦର ନମ୍ବରଟା ବାହାର କରିବାର ଅଛି, ତାମାନେ ମୋତେ କ'ଣ କରିବାର ଅଛି 17 ଇଣ୍ଟୁ 21, ଏଇଟା ହେବ ଆନ୍ସର୍। 17 କେ 17, 7 ଦୁଗୁଣେ 34, 1 35, 7 3 10 5 15, ସମ୍ ଅଫ୍ the digit କେତେ ଆସିଲା 15, ଏଇଟା ହେଲା ଆନ୍ସର୍। ଓକେ, ତ ନେକ୍ସଟକୁ ଯିବା। The HCF and LCM of two numbers P and Q are A and B. Number ଦିଟା ଆମକୁ A ଆଉ B ଜାଗାରେ କେତେ ଦେଇ ଦେଇଛି? P and Q. LCM HCF, LCM HCF କେତେ ଦେଇ ଦେଇଛି ଆମକୁ? ଏଇଟା କ'ଣ HCF, LCM କେତେ ଦେଇ ଦେଇଛି? B ଟା। Okay, respectively. If A plus B is equal to P plus Q. Okay, ଆମକୁ କ'ଣ ଦେଇଛି ନା A plus B ଦେଇ ଦେଇଛି କେତେ? P plus Q. Then value AQ plus PQ ର କାଢ଼ିବାର ଅଛି। AQ plus BQ. ଆଗ AQ plus BQ କୁ ଲେଖିଦେବା, କୋଉ ଟାଇପ୍ ଟିକେ ସଜାଡ଼ି ଲେଖିଦେଲେ କୋଉ ଟାଇପ୍ ଫ୍ୟାକ୍ଟର ଆସୁଛି, ଆଣ୍ଡ ସେ ଫ୍ୟାକ୍ଟରକୁ ଆମେ ଯଦି P ଆଉ Q ରେ ରିପ୍ଲେସ୍ କରିପାରିବା ତାହେଲେ ଆମେ ଦେଖିବା କ'ଣ କରିହେଉଛି।
A cube plus b cube is equal to କ'ଣ ଆସିଲା ନା a plus b ର whole cube minus 3ab whole into a plus b। ତମେ a plus b ର ହୋଲ୍ କ୍ୟୁବ୍ ଫର୍ମୁଲା ଜାଣିଥିବ। A plus b ର ହୋଲ୍ କ୍ୟୁବ୍ ଫର୍ମୁଲାଟା ଏଠି ଆପ୍ଲାଏ ହେଲା, a cube plus b cube plus 3ab whole into a plus b। ତାଇନୁ a cube plus b cube ଟାକୁ ମୁଁ କାଟିଦେଲି, is equal to a plus b ର whole cube minus 3ab। ଏଇଟା ଯେଉଁମାନେ ବୁଝିପାରୁନାହାନ୍ତି, ଆଉ ଥରେ କହିଦେଉଛି। ଏଇଟା ନର୍ମାଲ ଏତିକି ଜିନିଷ ତମେ ଜାଣିବା କଥା, ଫର୍ମୁଲା ଏହାର ମନେ ରଖିବା କଥା, a cube plus b cube plus 3ab whole into a plus b। So ମୋତେ a cube plus b cube ଦରକାର ଅଛି, ତ ବାକି ଟର୍ମଟାକୁ ମୁଁ ଏପଟକୁ ନେଇଯିବି, ଯେଉଁଟାକି ମାଇନସ୍ ହେଇଯିବ, a plus b ର whole cube minus 3ab whole into a plus b। Okay, so ଏବେ ଆମେ କ'ଣ କରିବା ନା ଏଥିରେ କିଛି ଆମେ p ଆଉ q କୁ ରିପ୍ଲେସ୍ କରିପାରୁଛୁ କି ଜାଣୁଛେ। ଏବେ ଆମେ କ'ଣ ଜାଣିଛେ ନା ଦୁଇଟା ସଂଖ୍ୟାର ଗୁଣଫଳ a into b is equal to ତାର LCM ଆଉ HCF ର ଗୁଣଫଳ ସହିତ ସମାନ। ଏଇଟା ଫର୍ମୁଲାର ବେସିକ୍ ଫର୍ମୁଲା ଆମେ ଜାଣିଛେ। Okay, a b is equal to p q ଜାଣିଦେଲେ, a plus b is equal to କ'ଣ ମୁଁ ଏଠି ଲେଖିପାରିବି p plus q, p plus q ର whole cube minus 3 into a b ଜାଗାରେ ମୁଁ ରଖିପାରିବି p q, a plus b ଜାଗାରେ p plus q ରଖିଦେଇପାରିବି। ଓକେ, p ଆଉ q ରେ ରିପ୍ରେଜେଣ୍ଟ କରିଦେଲି। ଏବେ ତମେ ଦେଖ, ଏଇ ଯେଉଁ ଫର୍ମୁଲାର ଆନ୍ସର କେତେ ଆସୁଛି? A cube plus b cube। ସେମିତି ଏଇଟା ଯଦି ଗୋଟେ ଫର୍ମୁଲା ହେଉଛି p plus q ର whole cube minus 3 p q plus whole into p plus q, ଆର ଫର୍ମୁଲାର ରିଜଲ୍ଟ କ'ଣ ଆସିବ? Obviously p q plus q q ଆସିବ। ଠିକ୍ ଅଛି, ତ ଏବେ ଆନ୍ସର କ'ଣ ଆମକୁ ମିଳିଲା? ଏତିକି is equal to p q plus q q। ଠିକ୍ ଅଛି, so a cube plus b cube is equal to p q plus q q। ଏଇଟା ବେସିକ୍ ଆଲଜେବ୍ରା କ୍ୱେଶ୍ଚିନ୍ଟା, ବାସ୍ ତୁମକୁ ଖାଲି HCF LCM ର ଏ ଫର୍ମୁଲାଟା ଜଣାଥିଲେ ତୁମେ କରିଦେବ, a b is equal to p q। Two numbers are in the ratio 4:7. If HCF is 26, then the sum of the numbers will be. ଆମକୁ କ'ଣ ପଚାରିଛି? Sum of the numbers ମାନେ a plus b ପଚାରିଛି। ଓକେ, ସୋ a ମାନେ କ'ଣ? Hx, b ମାନେ କ'ଣ? Hy। So ଏ ଦୁଇଟାର ସମ୍ ପଚାରିଛି, ମାନେ କ'ଣ? H taken common, x plus y ଆମକୁ ପଚାରିଛି। HCF କେତେ ଦେଇଦେଇଛି? 26। ଆନ୍ସର ଯାହା ବି ଆସିବ 26ର ମଲ୍ଟିପଲ୍ ଆସିବ, 26ର କିଛି ଗୋଟେ ମଲ୍ଟିପଲ୍ ଆସିବ। 26 ମାନେ କ'ଣ? 13 ଇଣ୍ଟୁ 2, ସବୁ ଯାକ ତ 2 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। 13 ଦ୍ୱାରା ଚେକ୍ କରିଦେବା, 3 ଦୁଗୁଣେ 26, 27 28, 26, 3 ଦୁଗୁଣେ ଏଇଟା 13 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ନେକ୍ସଟ ଚେକ୍ କରିବା, 3 3 8, 3 ଦୁଗୁଣେ 26, 4 3 7 78, ଏଇଟା ବି ଡିଭିଜିବୁଲ୍ ହେଇଯାଉଛି, ତ ଆମେ ଏଇଟା ଜାଣିପାରିବାନି। ଓକେ, ଛାଡ଼, ମୁଁ ଖାଲି ଚେକ୍ କରୁଥିଲି କାଳେ ମଲ୍ଟିପଲ୍ରେ ଆମେ ଆନ୍ସର୍ କାଢ଼ି ଦେଇଥାନ୍ତେ, ଯଦି 26ର ମଲ୍ଟିପଲ୍ କୋଉଟା ଦେଖିକି ସେଇଟା କାଢ଼ି ଦେଇଥାନ୍ତେ, ଆନ୍ସର୍ ହେଇଯାଇଥାନ୍ତା। ଓକେ, ଏବେ ଆମେ କ'ଣ ଦେଇଛି? Two numbers are in the ratio 4:7. So ଆମକୁ କ'ଣ ଦେଇଥିଲା? X is to y ଦେଇଦେଲା କେତେ ନା 4:7। ଏକ୍ସର ଭ୍ୟାଲ୍ୟୁ 4, ୱାଇର ଭ୍ୟାଲ୍ୟୁ 7। ଏଠି ଦୁଇଟା ଯାକ ପକାଇ ଦିଅ, 7 4 11। ଏବେ ଆମେ କ'ଣ ଚେକ୍ କରିବା? ଏତିକି ଆସିଗଲେ 11 ମଲ୍ଟିପୁଲ୍ କୋଉଟା ଚେକ୍ କରିବା। 6 7 8, ଏଠି 8 ଅଛି, ଏଇଟା 11 ମଲ୍ଟିପୁଲ୍ ରେଡ଼ି। 8 9 10 11, ଏଇଟା ହେଉନି। 4 3 7, ଏଇଟା ବି ହେଉନି। 3 4 5, ଏଇଟା ବି ହେଉନି। ତ ଆନ୍ସର୍ ହେଇଯାଉଛି 286, ଯେଉଁଟାକି ଆସିଲା ଆମର 11 ମଲ୍ଟିପୁଲ୍। 11 କେମିତି ଆସିଲା ଜାଣିଲ? ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି ଏଠି। ଦୁଇଟା ନମ୍ବର ରେସିଓ 4:7 ମାନେ କ'ଣ? ତାର ପ୍ରାଇମ୍ ନମ୍ବର ଯାକ ଆଉ ଏଠି କଟୁଛି କି? ଆଉ କଟୁନି, ତ ଏକ୍ସ ଆଉ ୱାଇ ସେଇଟା ହିଁ ହେଲା। ଏବେ ନେକ୍ସଟକୁ ଯିବା। Two numbers are in the ratio 3:8, ଏଇଟାକୁ ମୁଁ କହିଦେଉଛି x is to y, ଆଉ କଟୁନି ଯେହେତୁ। If LCM is ଏତିକି, LCM ଏତିକି ଦେଇଦେଇଛି, then the sum of the numbers will be, sum of the numbers କ'ଣ? HCF whole into x plus y। ଠିକ୍ ଅଛି, ଆମେ ଏଇଟାକୁ ଅଲରେଡ଼ି ଡିରାଇଭ୍ କରିସାରିଛେ। ଏଠି ଦେଖ, ଏଇଟା ହେଲା sum of the numbers। ଠିକ୍ ଅଛି, sum of the numbers କେତେ ଆସୁଛି? HCF into x plus y। ଦୁଇଟା ନମ୍ବର ଡିଫରେନ୍ସ ଅଛି h into x minus y। Okay, ତ sum of the numbers କେତେ ଆସିଲା? H whole into x plus y ଆମକୁ କାଢ଼ିବାର ଅଛି। LCM ଦେଇଦେଇଛି 120। ଦୁଇଟା ନମ୍ବର ଆମର କ'ଣ ଜଣା ଅଛି ଆମକୁ? ଗୁଣଫଳ a into b is equal to LCM into HCF ଆମେ ଜାଣିଛେ। ଓକେ, ଏଇଟାକୁ ଆମେ ଡିରାଇଭ୍ କରିଛେ, କ'ଣ ଆସିଛି ଗୋଟେ formula x into x, sorry, h into x into y is equal to L ଆସିଛି। ଓକେ, x into y କେତେ? 3 ଅଷ୍ଟା 24, h into 24 is equal to L, L ର ଭ୍ୟାଲ୍ୟୁ କେତେ ଆସିଛି? 120। ସୋ 12 ଦୁଗୁଣେ 24, 12 ଦଶା 2 ପଞ୍ଚା 10, 5। ତ ଆମକୁ HCF value କେତେ ମିଳିଗଲା? 5 ମିଳିଗଲା।
5 whole into x plus y, x plus y 8 9 10 11। Okay, so ତମେ ଏଠି ଯଦି ଏତିକି ସବୁ 5 ନ କାଢ଼ିକି ବି ତମେ ଯଦି କ'ଣ କରିଥାନ୍ତ ଏକ୍ଜାମ୍ରେ, ମନେକର କ'ଣ କରିଥାନ୍ତ ମୁଁ କହୁଛି ଦେଖ। ତମକୁ ଦରକାର କ'ଣ ନା h whole into x plus y ମୋତେ ଦରକାର, ଠିକ୍ ଅଛି। ତାପରେ ମୁଁ କ'ଣ କରିବି ନା x ଆଉ y ଦୁଇଟା ଯାକ ଭ୍ୟାଲ୍ୟୁ ଦେବି 8 9 10 11, ମାନେ h into 11 ମୋତେ ଦରକାର। 11 ମଲ୍ଟିପୁଲ୍ କାଢ଼ିବାର ଅଛି, ଗୋଟେ ହିଁ ନମ୍ବର ଅଛି ଯେଉଁଟା 11 ମଲ୍ଟିପୁଲ୍, ଆଉ କୋଉଟା ଅଛି କି? ଆଉ କୋଉଟା ନାହିଁ। ତ ଏଇଟା ହେଲା ଆନ୍ସର୍। ଏମିତି ତମେ କାଢ଼ିପାରିବ। The LCM of two numbers is 56 times their HCF. LCM କେତେ ଦେଇଛି? 56 ଟାଇମ୍ HCF ର। The sum of HCF LCM ଆଉ HCF ଦୁଇଟା ଯାକର ସମ୍ ଦେଇଛି 1710। ତ ଏଠି ମୁଁ କ'ଣ ପକେଇବି? L ଜାଗାରେ ପକେଇ ପାରିବି 56 into h ପକେଇ ପାରିବି, plus h is equal to 1710. H taken common, 57 is equal to 1710. H is equal to 1710 divided by 57. ଏକ୍ଜାମ୍ରେ ଯେତେବେଳେ ତମେ ପଢ଼ୁଛ ତମ ଦିମାଗରେ ଏଇଟା ଆସିଯିବାର ଅଛି, ଖାତା ପେନ୍ ଲେଖିବା ଦରକାର ନାହିଁ। ଏଇଟା ବି ଦେଇଦେଇଛି, ଖାତାରେ ପେନ୍ ଲେଖିବା ଦରକାର ନାହିଁ। ତମେ ତାହେଲେ ଏ ଦୁଇଟା ଯାକ ଏଚ୍ ଜାଗାରେ ପକେଇଲେ କେତେ ଆସିବ? 56। ଏଇଟା ବି ଦିମାଗରେ ହେଇଯିବ 56h, ତାପରେ h, ତାପରେ 56h ରେ h ମିଶିଲେ କେତେ? 57h। ଏଇଟା ବି ଦିମାଗରେ ହେଇଯିବ। ତ ଲେଖିବ ଖାତାରେ ଏଠି ଡାଇରେକ୍ଟ, ଆଉ କିଛି ଏଇଟା କିଛି ଲେଖିବା ଦରକାର ନାହିଁ। ଏଇଟା ମୁଁ ଖାଲି ବୁଝିବା ପାଇଁ କହୁଛି। ଖାତାରେ ଲେଖିଲ କେତେ? 1710 by 57। କ'ଣ ସେଟା? ଏଚ୍। ସୋ ଏଠି ଲେଖିଦେଲ h is equal to 1710 by 57. Okay, if one ଏଇଟା ଆଗ ସଲ୍ଭ କରିଦେବା। ସଲ୍ଭ କରିପାରୁଛ କି ଦେଖ। ତ ଦେଖ ଏଠି ଲାଷ୍ଟ ଜିରୋ ଅଛି, ତ ଜିରୋଟାକୁ ମୁଁ କ'ଣ କରିବି ନା ଏମିତି କରିଦେଇପାରିବି, ମନରେ ଭାବିବି ଏଇଟା 171 ଇଣ୍ଟୁ 10 ଥିବ, କିଛି ବି ଆସିଲା ଲାଷ୍ଟ ଜିରୋ ଲଗେଇଦେବି ଆନ୍ସର୍ରେ, ଡିଭାଇଡେଡ଼ ବାଇ 57। 57କୁ ଆକୁ ହରିକି ଦେଖିବି କେତେ ଯାଉଛି। ମୁଁ କ'ଣ କରିବି? ୟୁନିଟ୍ ଡିଜିଟ୍କୁ ଇଗ୍ନୋର କରୁଛି। ଲାଷ୍ଟ କ'ଣ ଅଛି? 5, 5 3 15, 3 ଗୁଣ କରିକି ଦେଖିବା ହେଉଛି କି ନାହିଁ। 3 ଗୁଣ କଲେ କେତେ ଆସୁଛି? 7 ତିରିକି 21, 5 3 15, 16 17, ଛିଡ଼ି ଯାଉଛି। ତାହାର 3 ଗୁଣ ହେଉଛି, 3 ଗୁଣ ଇଣ୍ଟୁ 10 କେତେ ଆସିଲା? 30। 30ଟା କ'ଣ ଆସିଲା ଆମର? HCF ଆସିଲା। ଓକେ, ଏଇଟା ବି ତମେ ଏତେ ସବୁ ମୁଁ ଖାଲି ତମକୁ କହୁଛି କେମିତି ଭାବିବ, କେମିତି କରିବ। କିନ୍ତୁ କୋଶ୍ଚିନ୍ରେ ତମେ ଏଇଟା ଦେଖିଲେ କ'ଣ କରିବ? ଜିରୋଟାକୁ ଏପଟ ସାଇଡ଼୍ କରିଦେବ, 57ରୁ ଏଇଟାକୁ କେତେ ଯାଉଛି ଚେକ୍ କରିବ, ଏଇଟାକୁ ଇଗ୍ନୋର କରିଦେବ। 3 ଗୁଣ 5 3 ଗୁଣ 15 ପାଖାପାଖି ହେଇଯାଉଛି। ତ ତମେ କ'ଣ କରିବ? ସିଧା ଏଠି 3 ମଲ୍ଟିପ୍ଲାଏ କରି ଚେକ୍ କରିଦେବ। ପାଟରେ ପାଟରେ ବି 3 ମଲ୍ଟିପ୍ଲାଏ କରି ଚେକ୍ କରିବ, ଏତିକି ଆସୁଛି ନାହିଁ। 7 ତିରିକି 21, ହଁ ୟୁନିଟ୍ ଡିଜିଟ୍ ତ ଆସିଗଲା, 1 ରଖିନେଲା 2, 5 3 15, 16 17 ଆସିଯାଉଛି। ତ 3 ଗୁଣ ଇଣ୍ଟୁ 10 30। କିଛି ପେନ୍ ପେପର୍ ଦରକାର ନାହିଁ। ଏଇଟା ଏତିକି ଲେଖିଲ ପେପରରେ ଏ ଜିନିଷ, ନେକ୍ସଟ ଜିନିଷ ଲେଖିଲ is equal to 30 ବୋଲି, ଏଇଟା is equal to 30 ବୋଲି ଏଠି ଲେଖିଦେଲ, ସରିଲା ଏତିକି ଜିନିଷ। ବାକି ସବୁ ଜିନିଷ ପାଟିରେ ପାଟିରେ ହେଇଯାଉଛି। The sum of HCF and LCM is ଏତିକି। If one of the numbers is 240, then the other number is. Okay, ଆମକୁ ସେ କ'ଣ କହିଛି? ଗୋଟେ ନମ୍ବର କହିଦେଇଛି 240, ଆଉ ଗୋଟେ ନମ୍ବର ବି। ତ ଦୁଇଟା ନମ୍ବରର ଗୁଣଫଳ କ'ଣ? LCM into HCF. LCM କେତେ ଅଛି ଆମର? 56 into HCF. HCF କେତେ ଅଛି? 30। ଏଇଟା ଆମର କ'ଣ ଆସିଗଲା ନା LCM ଆସିଗଲା। ତାହିଁରେ HCF multiply କରିବା ମାନେ ଆଉ ଥରେ 30 ମଲ୍ଟିପ୍ଲାଏ କରିବା। ଓକେ, ସୋ 240 ଏଟାକୁ କ'ଣ କରିବା? ଡିଭାଇଡ଼ କରିଦେବା। ଏବେ ତମେ ଦେଖ 0କୁ 0 କଟିଗଲା, 3 ଅଷ୍ଟା 24, 7 ତିରିକି 21, 0 ରହିଲା। ଠିକ୍ ଅଛି, ତ ଆନ୍ସର୍ ହେଇଗଲା 210। ନେକ୍ସଟକୁ ଯିବା। ଏଇଟା ଆକାଉଣ୍ଟାଣ୍ଟ କ୍ୱେଶ୍ଚିନ୍ଟା। The LCM of two number is 14, 14 times their HCF. LCM is equal to 14 times HCF. The sum of LCM HCF ଦେଇ ଦେଇଛି ଦେଖ, same type number, same type question ଯୋଉଟା କି ଆମେ ପ୍ରିଭିୟସଲି କରିଥିଲେ, ଆକାଉଣ୍ଟାଣ୍ଟର ପଡ଼ିଛି। LCM 600। If one number 80 ଦେଇ ଦେଇଛି। ଏଠି ଆମେ କ'ଣ କରିବା ନା LCM is 14h, 14h ଏଠି ଯଦି ମୁଁ ପକଉଛି ତାହେଲେ h ମିଶାଉଛି 15h, ତ h is equal to କେତେ ଆସିଲା? 600 ଡିଭାଇଡେଡ଼ ବାଇ 15 ଆସିଯିବ। H ର ଭ୍ୟାଲୁ 40 ଆସିଲା। ତାପରେ ତମକୁ କ'ଣ ଦେଇଛି? If one number is 80 ମାନେ କ'ଣ ଆସିଛି? LCM into HCF ମାନେ 14 ଇଣ୍ଟୁ 40, ଏଇଟା LCM ଆସିଗଲା, ଏଇଟା HCF ଆସିଗଲା, ଡିଭାଇଡେଡ଼ ବାଇ ଗୋଟେ ନମ୍ବର କରିଦିଅ 80। ତ 40 ଦୁଗୁଣେ 80, ଏଇଟା ଆସିଲା 2 7 14, 7 ଚଉକ 28, ଆନ୍ସର୍ କେତେ ଆସିଲା? 28। ଓକେ, ନେକ୍ସଟକୁ ଯିବା। If the sum of two numbers is, ଏଇଟା ଦେଖିଲେ କି ନାହିଁ ପୁରା ଏକ୍ଜାକ୍ଟ କ୍ୱେଶ୍ଚିନ୍ଟା, ଏଇଟା ଯାହା ଅଛି ଏଇଟା ତାହା ଅଛି, ଖାଲି ତମର ଭ୍ୟାଲ୍ୟୁ ଚେଞ୍ଜ ହେଇଯାଇଛି। ଓକେ, ସୋ SSC question ତମେ ଏ ଟାଇପ୍ କୋଶ୍ଚିନ୍ 2000 ମସିହାରୁ ପକେଇ ଆସୁଥିବ SSC, ହେଲା। ଏଟାକୁ ରିପିଟ୍ କରେ ଏ ଟାଇପ୍ କୋଶ୍ଚିନ୍ ଯାକକୁ। ଏବେ ଯେତିକି ବି ଆମେ କୋଶ୍ଚିନ୍ କରୁଛୁ ସବୁ 2000 ମସିହାରୁ ରିପିଟେଡ୍ କୋଶ୍ଚିନ୍, ଆଉ ଆଗକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ପଡ଼ିବ ଏସବୁ କୋଶ୍ଚିନ୍, ପଢ଼ିଛି ମଧ୍ୟ, ପଡ଼ିବ ମଧ୍ୟ। If the sum of two numbers is 18 and HCF and LCM of these numbers are 3 and 50 respectively, then what is the sum of the reciprocal of the numbers? Okay. A ଆଉ B ଦିଟା ନମ୍ବର ଦେଇ ଦେଇଛି। If the sum of two numbers is 18, A plus B 18, HCF and LCM of these numbers are, LCM ଦେଇଦେଲା କେତେ ଆମକୁ, ସରି HCF 3, LCM ଦେଇ ଦେଇଛି 54। ଓକେ, ସୋ ଆମେ କ'ଣ ଜାଣିଛେ, A into B is equal to 3 into 54। ଆମକୁ କ'ଣ ପଚାରୁଛି, 1 by A reciprocal of the number sum 1 by B ପଚାରୁଛି, is equal to କ'ଣ ଆସିବ, AB A plus B। Okay, so AB ଟା ଭ୍ୟାଲ୍ୟୁ କେତେ, AB ଜାଣିଛେ ଆମେ H into L ମାନେ 3 into 54। A plus B ଆମକୁ କେତେ ଦେଇଛି 18, 3 ଶୋକ 18, 6 ନୂଆ 54, 1 by 9 ଆସିଲା ଆନ୍ସର 1 by 9। ଏବେ ଦେଖ ଏଇଟା SSC CGL କୋଶ୍ଚିନ୍ଟା, ଏଇଟା ସେ 2000 ମସିହାରୁ ରିପିଟ୍ କରି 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 ଏବେ ଯାଏଁ ବି ପକାଉଛି ଏ ଟାଇପ୍ କୋଶ୍ଚିନ୍। ଏବେ ଆଉ ଗୋଟେ ଜିନିଷ ଦେଖ, ଏଇଟା RI କୋଶ୍ଚିନ୍ଟା, ଠିକ୍ ଅଛି, ମୁଁ ଯେବେ RI ଦେଇଥିଲି, ତ ଏଇଟାରେ କେମିତି କୋଶ୍ଚିନ୍ ପଚାରିଛି, if the sum of two numbers is a plus b ଦେଇଦେଲା 42, HCF ଦେଇଦେଇଛି ଆମକୁ 6, LCM ଦେଇଦେଇଛି ଆମକୁ 72, then what is the sum of the reciprocal? ଦେଖ same type question, reciprocal type question ଦେଖୁଛ, SSC ରୁ ଉଠା, ଇଏ SSC ର ପ୍ରିଭିୟସ୍ କ୍ୱେଶ୍ଚିନ୍ କୁ ହିଁ ଉଠାଏ, OSSC, OSSSC ଏସବୁ। ସେଥିପାଇଁ ମୁଁ କୁହେ SSC CGL ଯିଏ ଯଦି ପୁରା ଭଲରେ ପ୍ରିପାରେସନ୍ କରିଦେଇଛି, ଯେଉଁଟାକି ମୁଁ ଯେଉଁଟା ପଢ଼ଉଛି SSC CGL level ପଢ଼ଉଛି, ତ ୱାନ୍ସ ଏଇଟା ପ୍ରିପେୟାର କରିଦେବ ତୁମେ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ମ୍ୟାଥ୍ରେ ତୁମକୁ ଆଉ ଡର ରହିବ ନାହିଁ। ଓକେ, ତ ଏ କେଉଁ ବହିରୁ କୋଶ୍ଚିନ୍ ଆସୁଛି କ'ଣ ଆସୁଛି ସେଇଟା ସବୁ ତ ମୁଁ ସେଇଟା ସବୁ କେବେ ବି ସେଇଟାରେ ଫସିବନି। ସଦାବେଳେ ଭାବିବ କି CGL level preparation ଅଛ, ତ ତୁମେ ଯେଉଁ ବି ବହିରୁ କୋଶ୍ଚିନ୍ ଆସିଲେ ତୁମେ କରିଦେବ। ଓକେ, ସୋ ଏଇଟା ଜଷ୍ଟ ପ୍ରିଭିୟସ୍ କୋଶ୍ଚିନ୍ ଦେଖୁନ, ପୁରା ଏକ୍ଜାକ୍ଟ ଆସିଛି କି ନାହିଁ। A plus B ଦେଇଦେଇଛି ଆମକୁ, HCF ଦେଇଦେଇଛି, LCM ଦେଇଦେଇଛି, ବାସ୍ ଆମେ ସେମିତି କରିବା। ରେସିପ୍ରୋକାଲ ପଚାରୁଛି, ତ କ'ଣ ଆସିବ ନା A B A plus B, A plus 42, A beta ଆସିବ 6 into 72 ହେଲା। କେତେ ଆସିଯାଉଛି ଆମର 72, ଏଇଟା ଆସିଯାଉଛି 6 7 42, 7 ବାଇ 72 ଆସିଯାଉଛି ଆନ୍ସର୍। ନେକ୍ସଟ କରିବା। LCM of two numbers is 168, HCF is equal to 12. If the difference between the numbers is 60, difference ମାନେ କ'ଣ କହିଥିଲି, h into x minus y, 60 ଦେଇ ଦେଇଛି। LCM of two numbers is, LCM କେତେ ଦେଇ ଦେଇଛି 168, HCF କେତେ ଦେଇ ଦେଇଛି 12। Okay, so if the difference between ଏତିକି, what is the sum of the numbers? ଆମକୁ ପଚାରୁଛି h whole into x plus y ର ଭ୍ୟାଲ୍ୟୁ କେତେ ପଚାରୁଛି। ତ h କେତେ ଅଛି 12। ମୁଁ ଯଦି ଏବେ ଚେକ୍ କରିବି 12ର ମଲ୍ଟିପୁଲ୍ କିଛି ବାହାରି ପାରୁଛି କି, 12 ନୂଆ ଏଇଟା ଗୋଟେ ଅଛି 12, ଏଇଟା ହଉନି, ଏଇଟା ହଉନି, ଏଇଟା ହଉନି। ତ ଇଭେନ୍ ତମେ ମଲ୍ଟିପୁଲ୍ ଚେକ୍ କରିକି ବି ତମେ ଆନ୍ସର୍ ସିଧା ଏଇଟା ମାରିପାରିବ, ଠିକ୍ ଅଛି। ତ 12ର କାହିଁକିନା ବାକି କୋଉଟା ମଲ୍ଟିପୁଲ୍ ହେଇପାରୁନି। ଏଠି ଆମର ଆନ୍ସର୍ ବାହାରିଗଲା, ଆମେ ନେକ୍ସଟ କ୍ୱେଶ୍ଚନକୁ ବି ଯାଇପାରିବା। ଯଦି ତମେ ଏଇଟା ଚେକ୍ କରିନ ତ ତମେ ବେସିକ୍ ୱେରେ ଯିବାକୁ ଚାହୁଁଛ, ତାପରେ ତମେ କ'ଣ କରିପାରିବ, ଏଚ୍ ଜାଗାରେ କେତେ ପକାଇବ, 12 ପକାଇବ। ତ ଏକ୍ସ ମାଇନସ୍ ୱାଇର ଭ୍ୟାଲ୍ୟୁ କେତେ ଆସିଲା, 12ଟା ଏପଟେ ଡିଭାଇଡ଼ ହେଇଯିବ, 12 ପଞ୍ଚା 60। ଓକେ, ଆଉ ତୁମକୁ ଜଣା ଅଛି a into b is equal to LCM into HCF। A B ଦୁଇଟା ଯାକ ମଲ୍ଟିପ୍ଲାଏ ମାନେ ଆର ଡିରାଇଭ୍ ଫର୍ମୁଲା କ'ଣ, x x y is equal to L। H ର ଭ୍ୟାଲ୍ୟୁ ଜଣା ଅଛି କେତେ ଆମର 12, LCM ଅଛି 168, ଡିଭାଇଡ଼ କର, 12 କେ 12 48, 12 ଚଉ 48, 14। ଓକେ, ସୋ ଏକ୍ସ ୱାଇ କେତେ ଆସିଲା 14। ଏବେ ତମେ କ'ଣ କରିବ, ନମ୍ବର ଗେସ୍ କରିବ। ଦେଖ ଛୋଟ ଛୋଟ ନମ୍ବର ଥିଲେ ଆରାମସେ ନମ୍ବର ଗେସ୍ କରିଦେବ, ନହେଲେ ଆର ହୋଲ୍ ସ୍କୋୟାର କରିକି ତମେ ସେସବୁ ପଙ୍ଗା କରିବ। ତ ଏବେ ଦେଖିବା ଏକ୍ସ ମାଇନସ୍ ୱାଇ 5, ଏକ୍ସ ୱାଇ 14, କେଉଁ ଦୁଇଟା ଗୁଣିଲେ 14 ଆସୁଛି, ଫେଡ଼ିଲେ 5 ଆସୁଥିବ। ଆମେ ଦେଖିପାରୁଛେ 7 ଦୁଗୁଣେ 14, 7ରୁ 2 ଗଲେ ବି 5, ଏଇଟା ଦେଖିଲେ ଜଣା ପଡ଼ିଯାଉଛି। ତ 7 ଆଉ 2, ଏକ୍ସ ଆଉ ୱାଇ କେତେ ଆସିଲା? 7 ଆଉ 2। ତ ଏଠି ପକାଇଦେବା, 7 ଆଉ 2 ମିଶାଇଲେ କେତେ? 7 8 9, ଠିକ୍ ଅଛି। 12 ନୂଆ କେତେ ଆସିଛି? 108। ଓକେ, ତମେ ମଲ୍ଟିପୁଲରେ ଯାଇପାରିବ, ସିଧା ଡାଇରେକ୍ଟଲି ଆନ୍ସର୍ ବାହାରିଯିବ, ନହେଲେ ଏମିତି ୱେରେ କାଢ଼ିକି କରିପାରିବ। ନେକ୍ସଟକୁ ଯିବା। The HCF of two number is 12. Which one of the following can never be the LCM? HCF ଦେଇଦେଇଛି ଆମକୁ 12, କେଉଁଟା LCM ହେବ ନାହିଁ? ତା ପାଇଁ ମୁଁ କ'ଣ କହିଥିଲି ନା, ତମେ ଦେଖ, ଏଠି ମୁଁ ତୁମକୁ ବୁଝେଇଥିଲି HCF ର କିଛି ଗୋଟେ ଗୁଣ ହେଉଛି LCM, ଠିକ୍ ଅଛି। LCM X ୱାଇଟା କ'ଣ ପଏଣ୍ଟରେ ଆସିବନି କି ଡିଭାଇଡ଼ରେ ଆସିବନି, ଏଇଟା କିଛି ଗୋଟେ ଦୁଇଟା କୋ ପ୍ରାଇମ୍ ନମ୍ବରର ଗୁଣଫଳ। ଓକେ, କମ୍ପ୍ଲିଟ୍ ନମ୍ବର ଗୋଟେ। ତ HCF ର କିଛି ଗୋଟେ ଗୁଣ LCM। ଏବେ ତା ଉପରେ ନେଇକି ଏ କୋଶ୍ଚିନ୍ଟା ଆସିଛି CGL 2022ରେ। HCF ତୁମକୁ 12 ଦେଇଦେଇଛି, 12ର ଏକ୍ସ ୱାଇ ଗୁଣ କିଛି ଗୋଟେ ଗୁଣ ହେଉଛି LCM। ତ ଏଚ୍ର କିଛି ଗୋଟେ ଗୁଣ LCM ଆସିବ, ତା ମାନେ LCMଟା HCFରେ ମାନେ 12ରେ କମ୍ପ୍ଲିଟ୍ ଡିଭାଇଡ଼ ହେଇପାରୁଥିବ। ତ LCMଟା କେଉଁଟା ହେଇପାରିବ? 90। 90ଟାରେ 12 ଡିଭାଇଡ଼ ହେଇପାରୁଛି କି? ହେଇପାରୁନି। 72ଟାରେ ହେଇପାରୁଛି, 60ଟାରେ ହେଇପାରୁଛି, 84ଟାରେ ହେଇପାରୁଛି। ତ ସିଏ କ'ଣ ପଚାରୁଛି? Which one of the following can never be their LCM? ତ 90ଟା କେବେ ବି LCM ହେବନି। ଏଇଟା ହେଇପାରେ, ଏଇଟା ହେଇପାରେ, ଏଇଟା ହେଇପାରେ। Two numbers are in the ratio 6:5 if their HCF is 3. ଦୁଇଟା ନମ୍ବର ଦେଇଦେଇଛି 6 5। ଏବେ ଦେଖ, ଏଇଟାକୁ କାଟି ପାରୁଛ କି? ଆଉ କାଟି ପାରୁନ। ତ ଏଇଟା କ'ଣ ଆସିଛି? ଏକ୍ସ ଆଉ ୱାଇ। ମୋତେ ଏକ୍ସ ଆଉ ୱାଇ ଦେଇଦେଇଛି। If their HCF is 3, okay, HCF ଆମକୁ ଦେଇଦେଲା, then what is the LCM of the two numbers? ଆମେ କ'ଣ ଜାଣିଛେ? H X Y is equal to L. H ଟା କେତେ ଅଛି? 3। X into Y 6 ପଞ୍ଚା 30 is equal to L, 3 ତିରିକି 90। Three numbers are in the ratio 2 3 5. Okay, ତିନିଟା ନମ୍ବର ମାନେ କ'ଣ? ଏଇଟା ଆସିଲା x, ଏଇଟା ହେଲା y, ଏଇଟା ହେଲା z, and their LCM is 90. LCM ଦେଇଦେଇଛି ଆମକୁ 90। What is their HCF? ଆମକୁ HCF ପଚାରିଛି। ଆମେ କ'ଣ ଜାଣିଛେ ନା ତିନିଟା ନମ୍ବର କ'ଣ? ଏଇଟା ଆସିଲା x y z, ତ ନମ୍ବର ଏ ବି ସି କ'ଣ କ'ଣ ଆସିବ? H x, h y, h z। ତାର ଆମେ ଆର କ'ଣ କରିବା ନା LCM of A B C କେତେ ଆସିବ ନା LCM of h x, h y, h z is equal to, ମୁଁ କ'ଣ କହିଥିଲି ନା ଫାଷ୍ଟ ଏଚ୍ଟାକୁ ନେଇ ଆସିବା, ତାପରେ ଏକ୍ସ ୱାଇ ଜେଡ୍, ଠିକ୍ ଅଛି। ଏଇଟା LCM ଏମିତି ଆମେ କାଢ଼ିଥିଲେ। ତେବେ ଏ ସମାନ ଜିନିଷକୁ ମୁଁ ଏଠି ଦେଖାଉଛି। ତ ଆମର କ'ଣ ଆସେ? LCM of H, ଏଚ୍ଟା ମୋର କାଢ଼ିବାର ଅଛି, ଏଚ୍ ଇଣ୍ଟୁ ଏକ୍ସ ଜାଗାରେ କେତେ ରଖିବି? 2, ଏଚ୍ ଇଣ୍ଟୁ 3, ଏଚ୍ ଇଣ୍ଟୁ 5। ଓକେ, ଆର ମୋତେ HCF କାଢ଼ିବାର ଅଛି। ଏଇଟା କୋଉଟା? ଏ, ଏଇଟା ବି, ଏଇଟା ସି। ତ ଏଚ୍ ମୁଁ ଏଚ୍ ସି ତୁମକୁ ଇଏ LCM କାଢ଼ିବା ଶିଖେଇଥିଲି। ଫାଷ୍ଟ ଯେଉଁ ନମ୍ବରଟା ଅଛି ସେଇଟା ରଖିଦିଅ, ସେଇଟା ରଖିଦିଅ। ଓକେ, ଏଚ୍ ଇଣ୍ଟୁ 2 ରହିଗଲା। ଏବେ ସେକେଣ୍ଡ ନମ୍ବରରେ କ'ଣ କରିବାର? ଏଚ୍ ଅଲରେଡ଼ି ପ୍ରେଜେଣ୍ଟ ଅଛି, 3 ଦରକାର ଅଛି। ଏବେ ଥାର୍ଡ଼ ନମ୍ବରରେ କ'ଣ ଅଛି? ଏଚ୍ ଅଲରେଡ଼ି ପ୍ରେଜେଣ୍ଟ ଅଛି, 5 ଦରକାର ଅଛି। ତ LCM value କେତେ ଆସିଲା? 5 ଦୁଗୁଣେ 10 ତିରି 30, 30 ଏଚ୍। ଓକେ, 30 ଏଚ୍ର ଭ୍ୟାଲ୍ୟୁ କେତେ? 90, କୋଶ୍ଚିନ୍ ଆମକୁ ଦେଇଦେଇଛି। ଏଚ୍ର ଭ୍ୟାଲ୍ୟୁ କେତେ ଆସିଲା? 3। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତମେ ଯଦି LCM ଏଇଟା କେମିତି ଆସୁଛି କନଫ୍ୟୁଜ୍ ଅଛ, ମୋର ଫାଷ୍ଟ ଭିଡ଼ିଓ LCMର ଦେଖିଦେବ। Three numbers are in the ratio 4 5 6, ତିନିଟା number x y z, and their LCM is 4500. Okay, so ଏଇଟା ଦେଖ ଟିକେ ଟ୍ରିକି ଅଛି। OSSC RI ରେ ପଡ଼ିଥିଲା ଏଇଟା ସେମ୍ ଟାଇପ୍ କ୍ୱେଶ୍ଚିନ୍, ଯେଉଁଟାକି ଏଇଟା ପଡ଼ିଥିଲା ସେମ୍ ଟାଇପ୍ର ଏଠି। ଏଇଟା SSC question ସବୁ କହ, 2005 SSC ରେ ଏ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସିଛି, ବହୁତ ଆଗରୁ ପଡ଼ିଛି ଭାଇ। LCM ଆମକୁ କେତେ ଦେଇଦେଇଛି? 4500। What is their HCF ପଚାରିଛି। ଏକ୍ସ ୱାଇ ଜେଡ୍ ତିନିଟା ନମ୍ବର ଏ ବି ସି ଯଦି ଅଛି, ତା ତିନିଟା ନମ୍ବର କ'ଣ ଆମେ ଜାଣିଛେ? H x, h y, h z। ଠିକ୍ ଅଛି, ଆମକୁ ଏକ୍ସ ୱାଇ ଜେଡ୍ ଦେଇଦେଇଛି 4 5 6। ଆମେ LCM କାଢ଼ିବା। LCM of A B C is equal to LCM of hx, hy, hz is equal to LCM of hx ଟା କେତେ ଅଛି? H into x ଜାଗାରେ କେତେ ରଖି? 4, h into 5, h into 6।
ହେଲା, ଏ ତିନିଟାର LCM କାଢ଼ିବି, କେତେ ଆସିବ? ଏଚ୍ କୁ ଏଚ୍ ରହିଗଲା ଫାଷ୍ଟ, 4କୁ 4, ଫାଷ୍ଟ ନମ୍ବରଟା ଯେମିତି ରଖିଦେବା। ସେକେଣ୍ଡ ନମ୍ବରଟା ଦେଖିବା, ଏଚ୍ ଅଲରେଡ଼ି ପ୍ରେଜେଣ୍ଟ ଅଛି, 5 ପ୍ରେଜେଣ୍ଟ ଅଛି କି ନା, 5 ମଲ୍ଟିପ୍ଲାଏ କରିଦେଲି। ଥାର୍ଡ଼ ନମ୍ବରଟା ଦେଖି, ଏଚ୍ ଅଲରେଡ଼ି ପ୍ରେଜେଣ୍ଟ ଅଛି, 6 ଅଛି, 6 ମାନେ କ'ଣ? 2 ଇଣ୍ଟୁ 3, 2, ଏ ଦୁଇଟା କ'ଣ ଅଛି? 4 ଭିତରେ ଅଲରେଡ଼ି ପ୍ରେଜେଣ୍ଟ ଅଛି, ଆମକୁ ଆଉ ଦରକାର 3 ଇଣ୍ଟୁ 3। ତ LCM ଏଠି କେତେ ଆସିଲା? 5 ଚଉ 20 ତିରିକି 60 ଏଚ୍, 60 ଏଚ୍ ଏଲ୍। ଏଇଟା କ'ଣ ଆସିଲା ଆମର LCM। Show ଏଠି ଆମର କେତେ ଆସିଗଲା? LCMଟା କେତେ ଦେଇଦେଇଛି? 4500। ତ HCF କେତେ ଆସିଲା? 4500 divided by 60, 75 answer ଆସିଲା। ଓକେ, ଏଇଟା ପଚାରିଥିଲା OSSC, OSSSC, RI ର କ୍ୱେଶ୍ଚିନ୍ ଏଇଟା ଆସିଥିଲା, ସବୁ SSC question. The LCM and ratio of the three numbers are ଏତିକି ଏତିକି। ଆଚ୍ଛା, ଏଇଟାକୁ ଦେଇଦେଇଛି ଆମର LCM ଦେଇଦେଇଛି। ଏ ତିନିଟା ନମ୍ବର କ'ଣ ଅଛି ନା X Y Z ଆସିଯାଇଛି, ଆଉ ଛିଡ଼ୁନି ନା, ତ X Y Z final. The sum of the greatest and the least number is, sum of the greatest ମନେକର greatest number କ'ଣ? 11, 11ଟା କ'ଣ ଆସିଲା? Z। ତ ଗ୍ରେଟେଷ୍ଟ ନମ୍ବରଟା କୋଉଟା ଆସିବ ନା HZ, ମାନେ H into 11। ଆଉ ତାପରେ କ'ଣ ଅଛି? ଲିଷ୍ଟ ନମ୍ବର, ଲିଷ୍ଟ ନମ୍ବର କୋଉଟା ଆସିଛି? 3 ଆସିଛି, ମାନେ ତାହେଲେ H into X, ତା ମାନେ କ'ଣ? H into X ଜାଗାରେ କେତେ ପକାଇବା? 3 ପକାଇବା। ଓକେ, ତ ସମ୍ ଆ ଦୁଇଟାର ସମ୍ କେତେ ପଚାରୁଛି, ତା ମାନେ H common କାଢ଼, 3 ପ୍ଲସ୍ 11 14। ଏବେ ମୁଁ ଦେଖି 14 ଦ୍ୱାରା ଏଇଟା କୋଉଟା ଡିଭିଜିବଲ୍ ହେଉଛି। 14 ମାନେ କ'ଣ? 7 ଗୁଣନ 2, 7 ଦ୍ୱାରା 2 ଦ୍ୱାରା ତ ସବୁ ଇଭେନ୍ ନମ୍ବର ଅଛି ଛିଡ଼ି ଯାଉଛି, 7 ଦ୍ୱାରା ଚେକ୍ କରିବା। ଏଇଟା 7 ଦ୍ୱାରା ଡିଭିଜିବଲ୍ ହେଉଛି, ଏଇଟା 7 ଦ୍ୱାରା ଡିଭିଜିବଲ୍ ହେଉନି, ଏଇଟା 7 ଦ୍ୱାରା ଡିଭିଜିବଲ୍ ହେଉନି, ଏଇଟା 7 ଦ୍ୱାରା ଡିଭିଜିବଲ୍ ହେଉନି, ତ ଆନ୍ସର୍ ଆମର ସିଧା ଆସିଗଲା 84। ଓକେ, ଆପରେ ଆଉ କିଛି କରିବା ଦରକାର ନାହିଁ। ଯିଏ ବି ଏଇଟା କରିପାରୁନ ତ ବାକି ମୁଁ ଯେମିତି ଆଗ ପ୍ରିଭିୟସଲି ଯେମିତି କହିଲି, ତମେ ଇଏ ନେଇକି କରିବ। ତିନିଟା ନମ୍ବର ଆମେ ଅଲରେଡ଼ି ଏ ଟାଇପ୍ କୋଶ୍ଚିନ୍ ସବୁ କରିସାରିଛୁ, ନିଜେ ଟ୍ରାଏ କର, ଆସିଯିବ ଆନ୍ସର୍। HCF ତମର ଆସିଯିବ, HCF ଆସିଗଲେ ତମର HX ଆଉ HZ ତମେ ନିଜେ କାଢ଼ି ଦେଇପାରିବ। ନେକ୍ସଟ ଯିବା। Which of the following cannot be the HCF and LCM of the two number? ମୁଁ କ'ଣ କହିଥିଲି ନା HCF ର କିଛି ଗୋଟେ ଗୁଣ ଆମର LCM ଆସୁଥିବାର ଅଛି। ତ HCF ଦେଇଦେଇଛି ଆମକୁ କ'ଣ? 12, 12ର କିଛି ଗୋଟେ ଗୁଣ ଆସୁଛି 65 ନା, 15, 15ର କିଛି ଗୁଣ ଆସୁଛି 60, ହଁ, 13ର କିଛି ଗୋଟେ ଗୁଣ 65, 12ର କିଛି ଗୋଟେ ଗୁଣ 24। ତ କ୍ୟାନଟ୍ ପଚାରୁଛି, ତ ଫାର୍ଷ୍ଟ ଆନ୍ସରଟା ହେବ ଆନ୍ସର। ନେକ୍ସଟ ଯିବା। The ratio of LCM of two number to the sum of the same two number. LCM divided by sum of the number A plus B is equal to କେତେ ଦେଇଛି? 12:7 ଦେଇଦେଇଛି ଆମକୁ। If their HCF is 4, ଆମକୁ HCF ଦେଇଦେଇଛି କେତେ? 4। What is the product of these two number? Product of these two number ମାନେ LCM into HCF ଆମକୁ ପଚାରୁଛି। ତ LCM ଟା ଆମେ ସିଧା 12 କହିପାରିବାନି, କାହିଁକିନା ଏଟା ଡିଭାଇଡ୍ ହେଇକି ଅଛି, 12ର କିଛି ଗୋଟେ ଗୁଣ ଥିବ। ଓକେ, LCM ଟା କ'ଣ ଥିବ ନା 12 କିଛି ଗୋଟେ ଗୁଣ 12p କିମ୍ବା 12q ଏମିତି କିଛି ଗୋଟେ ଗୁଣ ଥିବ, HCF କେତେ 4 ଥିବ। ଓକେ, ସୋ ପୁରା ନମ୍ବରଟା ଯାହା ବି ଆନ୍ସର୍ ଆସିବ ସେଇଟା 12 ଆଉ 4 ଏ ଦୁଇଟାରେ ଡିଭାଇଡ଼ ହେଉଥିବ, 12 4, 12 ଦ୍ୱାରା ଡିଭାଇଡ଼ ହେଇଯାଉଥିବ। 12 ଦ୍ୱାରା ଡିଭାଇଡ଼ କୋଉଟା ହେଇପାରୁଛି କି ଦେଖିବା। ଏଇଟା ଯଦି ଆମେ ସଲ୍ଭ ନ କରିକି ଟ୍ରାଏ କରୁଛେ ଆମେ, ସୋ 12 ଦେଖ 4 ଇଣ୍ଟୁ 3, ତ 4 ଏଠି 4 4 ଚଉକୁ 16 ଦ୍ୱାରା ଡିଭାଇଡ଼ ହେଇପାରୁଥିବ କୋଉଟା, 16 କେ 16। ଫାର୍ଷ୍ଟ 3 ଦ୍ୱାରା ଦେଖିଦେବା, 3 ଦ୍ୱାରା ତ ସବୁ ଛିଡ଼ୁଥିବ। 9 1 10 6 16, ଏଇଟା 3 ଦ୍ୱାରା ଡିଭାଇଡ଼ ନୁହଁ। ଏଇଟା ଦେଖିଦେବା, 9 1 10 6 16, ଏଇଟା 3 ଦ୍ୱାରା ଡିଭାଇଡ଼ ନୁହଁ। 7 3 10, ଏଇଟା 3 ଦ୍ୱାରା ଡିଭାଇଡ଼ ନୁହଁ। 9 1 10 2 12, ଏଇଟା 3 ଦ୍ୱାରା ଡିଭାଇଡ଼। ସୋ ଆମେ ଖାଲି 3ରେ ଡିଭାଇଡ଼ କରିକି ବି ଆନ୍ସର୍ କାଢ଼ି ଦେଉଛେ। କୋଉଟା ହେବ ନା 192 ହେବ। ଦେଖ ଅପସନ୍ ଯାକ ମୁଁ ନିଜେ ବନେଇନି, ଏଇଟା SSC MTS ର ଅପସନ୍ ଯାକ। ସୋ ତୁମକୁ କାଲକୁଲେସନ୍ ଯେମିତି କରିବାକୁ ନ ପଡ଼ିବ ସେ ସେମିତି ଦେଇଦେଇଛି। ଆମକୁ 4 16 ବି ଚେକ୍ କରିବା ଦରକାର ନାହିଁ, ଖାଲି 3 12 ଅଛି ନା, ତ 3ରେ ଇଏ ଚେକ୍ କରିକି ମୁଁ ଆନ୍ସର୍ ମାରିଦେଇକି ପଳେଇ ଆସିପାରିବି। ଓକେ, ସୋ ଏବେ ଆମେ ଏଇଟାକୁ ବେସିକ୍ ମେଥଡ଼ରେ କରିବା, ଯେଉଁଟାକି ଏକ୍ଜାମ୍ରେ ସବୁ କରିବା କିଛି ଦରକାର ନାହିଁ, ତମେ କେତେ ଶୀଘ୍ର ଆନ୍ସର୍ ପାଇଯାଉଛ ତା ଉପରେ ଡିପେଣ୍ଡ କରୁଛି। ଓକେ, ତ ଯେଉଁମାନେ ବି ସେଇଟା ଦିମାଗକୁ ଆସିବନି କି 3ରେ ଚେକ୍ କରିବି କେଉଁଟା ଚେକ୍ କରିବି, ତ ସେମାନେ କ'ଣ କରିବେ, LCM ଏତିକି ଦେଇଛି, LCMଟାକୁ ଆମେ କେମିତି ଲେଖିପାରିବା ନା h into x y। ତମେ ଏଇଟା ବେଶ ମୁଁ ଅଲରେଡ଼ି କହିଛି x H X Y is equal to L. ତ ଏଇଟାକୁ ଏମିତି ଲେଖିପାରିବା। ଏ ପ୍ଲସ୍ ବି କୁ ଆମେ କେମିତି ଲେଖିପାରିବା? H into X plus Y ଲେଖିପାରିବା, is equal to 12 divided by 7। ଆମେ କ'ଣ ଜାଣିଛେ ନା ଏଚ୍ ଏଚ୍ ଆସିଲା ଦୁଇଟା ସଂଖ୍ୟାର ଗୁଣଫଳ, ଦୁଇଟା ସଂଖ୍ୟା ଯୋଗଫଳ ଏଇଟା ଅଛି। ଗେସ୍ କରିବା କେଉଁ ଦୁଇଟା ହେଇଥିବ। ଦୁଇଟା ମିଶେଇଲେ 7 ଆସୁଥିବ, ଗୁଣିଲେ 12 ଆସୁଥିବ। 4 ଆଉ 3 7, 4 ଇଣ୍ଟୁ 3 12। ତ ଗୋଟେ ଏକ୍ସ ଆସିଲା ଆମର 4, ୱାଇ ଆସିଲା ଆମର 3। ଏଚ୍ ଏକ୍ସ ଏଚ୍ଟା କେତେ ଦେଇଦେଇଛି? 4। ତ ଦୁଇଟା ନମ୍ବର ଏ ଆଉ ବି କ'ଣ କ'ଣ ଆସିଲା ଆମର? ଏଚ୍ ଗୁଣି ଦିଅ ଏକ୍ସରେ, 4 ଚଉକୁ 16। ଏଚ୍ ଗୁଣି ଦିଅ ୱାଇରେ, 4 ତିରିକି 12। ଏ ଦୁଇଟା ନମ୍ବର ଆସିଲା। What is the product of these two number? ଏ ଦୁଇଟା ନମ୍ବର ଗୁଣି ଦେବ, 192 ଆସିଯିବ। ତମକୁ ରାଣ ରହିଲା। ସୋ ଯେଉଁମାନେ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନ, କରିଦିଅ। ଏ ଟାଇପ୍ର ତମକୁ ବହୁତ ସାରା ଆଗକୁ ଚାପ୍ଟର୍ସ କଭର୍ କରେଇଦେବି, ସୋ that ତମେ ଯେଉଁ ବି ଏକ୍ଜାମ୍ ଦେବ, ମ୍ୟାଥରେ କେବେ ବି କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ଆମେ ପୁରା CGL level ଯାଏଁ ପ୍ରିପାରେସନ୍ କରିଦେବା। ତା ଆଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମ୍ୟାଥ୍ ଏକ୍ଜାମ୍ କିଛି ନୁହଁ। ଗାଇଜ୍, ଯଦି ସବସ୍କ୍ରାଇବ୍ କରିନ କରିଦେବ, ଲାଇକ୍ କରିନ ଯଦି କରିଦେବ। ହରେ କୃଷ୍ଣ।